ନମସ୍କାର, ଆପଣମାନଙ୍କୁ ଭିଡ଼ିଓ ଫ୍ୟାମିଲି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ଆଜି ହେଉଛି ଜନ୍ମାଷ୍ଟମୀ ବା ହରିଜନ୍ମ। ଆମର ଏପଟ ସାଇଡ଼୍ରେ କେମିତି ଆମେ ଜନ୍ମାଷ୍ଟମୀ ପାଳନ କଲେ, ସେହିସବୁ ଆପଣମାନଙ୍କୁ ମୁଁ ସେୟାର କରିଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବନି ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଯେଉଁ ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଜମା ଭୁଲିବନି। ତାକୁ ପ୍ରେସ୍ କଲେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏଇ ଦେଖନ୍ତୁ, ଏବେ ଜେଠା ମାନେ ବ୍ରାହ୍ମଣ ପୋଥି ପଢ଼ୁଛନ୍ତି। ତ ଏଇ ପୂଜା ବହୁତ ଲଙ୍ଗ୍ ଟାଇମ୍ ହୁଏ, ତ ଆପଣମାନଙ୍କୁ ମୁଁ ସର୍ଟରେ ଦେଖିବା ପାଇଁ ଚେଷ୍ଟା କରିଛି। ଏ ଦେଖନ୍ତୁ, କୃଷ୍ଣ ବାଲଗୋପାଳ କେମିତି ସେଠି ବସିଛନ୍ତି। ମୁଁ ତାଙ୍କୁ ମାନେ ସେ ମାଳ ଭିତରେ ଏମିତି ରହିଛନ୍ତି, ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖିପାରୁନାହିଁ। ତ ଦେଖନ୍ତୁ, ପୂଜା ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି ଦେବେ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରେ। ତ ପ୍ଲିଜ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ବସିଛନ୍ତି ଅପା ମାନେ ମୋର ଯା। ଇଏ ହେଉଛନ୍ତି ମୋର ଶାଶୁ ମା ଆଉ ଇଏ ହେଉଛନ୍ତି ମୋର ସାନ ଶାଶୁ ମା। ସେ ଚାହୁଁଛନ୍ତି କି ମୁଁ କ'ଣ କରୁଛି, ଦେଇକି ହସି ଦେଉଛନ୍ତି। ଏଠି ଦେଖନ୍ତୁ, ଜେଠା ସବୁ ମାନେ ଫୁଲ ମାନେ ଭୋଗ ଥାଳିରେ ଦେଉଛନ୍ତି ଫୁଲ। ତାପରେ ସେଠି ଠାକୁରଙ୍କୁ ସେ କ'ଣ ତାଙ୍କର ମନ୍ତ୍ର ବିଧି ସବୁ କରିକି ପୂଜା ବିଧି ଅନୁସାରେ ସେ ତାଙ୍କର ପୂଜା ଚଲେଇଛନ୍ତି। ତ ଆମେ ଆମର ଶଙ୍ଖ ଝାଲି ବଜାଉଛୁ, ଧୂପ ଲଗାଉଛୁ, ଏମିତି ସବୁ କରୁଛୁ। ତ ଦେଖନ୍ତୁ, ଆମର ଏଇପଟେ ଏମିତି ଆମେ ପୂଜା କରୁ। ତ ଫୁଲ୍ ଭିଡ଼ିଓଟି ତ ଦେଖେଇ ହେବନି, ଆପଣମାନେ ଏତିକି ହିଁ ଦେଖିକି ଏନ୍ଜୟ କରନ୍ତୁ।
ଦେଖନ୍ତୁ, ତା ଭିତରେ ମୁଁ ଟିକେ ଟାଇମ୍ ବାହାର କରିକି ଆମ ମାନେ ଆମମାନଙ୍କର ଫେସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମା ସେଠି ଶ୍ରୀକୃଷ୍ଣଙ୍କ କଥା କହୁଛନ୍ତି, ଆମେ ତାଙ୍କ କଥା ଶୁଣୁଛେ। ବାଲଗୋପାଳଙ୍କର କେମିତି ଥିଲା।